ଶାହରୁଖଙ୍କୁ ବିବାହ ପରେ କାହିଁକି ଧର୍ମ ପରିବର୍ତ୍ତନ କରିନଥିଲେ ଗୌରୀ, ନିଜେ କଲେ ଏହାର ଖୁଲାସା। ଡ୍ରଗ୍ସ ମାମଲାରେ ପୁଅ ଆର୍ୟନ ଖାନଙ୍କୁ ଗିରଫ କରାଯିବା ପରଠାରୁ ମା ଗୌରୀ ଭାଙ୍ଗି ପଡ଼ିଛନ୍ତି। ଆଜି ଆମେ ଆପଣଙ୍କୁ ଆର୍ୟନ ଖାନଙ୍କ ବିଷୟରେ ନୁହେଁ, ବରଂ ଗୌରୀଙ୍କ ସେହି ଚର୍ଚ୍ଚିତ ବୟାନ ବିଷୟରେ କହୁଛୁ, ଯାହା ଅନେକ ଆଲୋଚନାରେ ରହିଥିଲା। ଫିଲ୍ମ ନିର୍ମାତା କରଣ ଜୋହରଙ୍କ ଶୋ କଫି ୱିଥ୍ କରନରେ ଗୌରୀ ଏହି ବିବୃତ୍ତି ଦେଇଥିଲେ। ପ୍ରକୃତରେ କରଣ ଶାହରୁଖ ଏବଂ ଗୌରୀଙ୍କ ଭିନ୍ନ ଭିନ୍ନ ଧର୍ମ ହେବାକୁ ନେଇ ପ୍ରଶ୍ନ କରିଥିଲେ। ଏହା ସହିତ ବିବାହ ପରେ କାହିଁକି ଧର୍ମ ପରିବର୍ତ୍ତନ କରିନଥିଲେ ବୋଲି ମଧ୍ୟ ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ଗୌରୀ କହିଥିଲେ, ଦୁଃଖର ବିଷୟ ଯେ ଶାହରୁଖ ଖାନଙ୍କ ବାପା ମା ନାହାନ୍ତି। ଯଦି ସେ ବଞ୍ଚିଥାନ୍ତେ, ତେବେ ସେ ଆମ ସମସ୍ତଙ୍କର ଯତ୍ନ ନେଇଥାନ୍ତେ, କାରଣ ସେ ଆମ ମଧ୍ୟରେ ନାହାନ୍ତି। ଏପରି ପରିସ୍ଥିତିରେ ସମସ୍ତ ପର୍ବ, ଦିୱାଲି, ହୋଲିର ଦାୟିତ୍ୱ ମୋର ଅଟେ। ଏଭଳି ପରିସ୍ଥିତିରେ ଘରର ପିଲାମାନେ ହିନ୍ଦୁ ପାଠ ଦ୍ୱାରା ଅଧିକ ପ୍ରଭାବିତ ହେବା ସ୍ୱାଭାବିକ। ଗୌରୀ ଆହୁରି ମଧ୍ୟ କହିଛନ୍ତି ଯେ ଆର୍ୟନ ନିଜକୁ ଜଣେ ମୁସଲମାନ ବୋଲି ଭାବନ୍ତି, କାରଣ ସେ ତାଙ୍କ ବାପାଙ୍କ ଦ୍ୱାରା ବହୁ ପ୍ରଭାବିତ। ଗୌରୀଙ୍କ ଅନୁଯାୟୀ, ଯେତେବେଳେ ଆର୍ୟନ ମୋ ମାଙ୍କୁ ଏହା କୁହନ୍ତି, ସେ ମଧ୍ୟ କିଛି କ୍ଷଣ ପାଇଁ ଚକିତ ହୋଇଯାଆନ୍ତି। ଜଣେ ମୁସଲମାନଙ୍କୁ ବିବାହ କରିବା ପରେ ଗୌରୀ କାହିଁକି ପରିବର୍ତ୍ତନ କଲେ ନାହିଁ ଧର୍ମ? ଏହି ପ୍ରଶ୍ନର ଉତ୍ତରରେ ଗୌରୀ କୁହନ୍ତି, ଆମ ମଧ୍ୟରେ ଏକ ବାଲାନ୍ସ ରହିଛି। ମୁଁ ଶାହରୁଖଙ୍କ ଧର୍ମକୁ ସମ୍ମାନ କରେ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ମୁଁ ମୁସଲମାନ ଧର୍ମକୁ ଗ୍ରହଣ କରିବି। ସେହିଭଳି ଶାହରୁଖ ମଧ୍ୟ ମୋର ଧର୍ମକୁ ସମ୍ମାନ କରନ୍ତି। ଆମେ ସମସ୍ତେ ବ୍ୟକ୍ତି ଏବଂ ପରସ୍ପରର ଧର୍ମକୁ ସମ୍ମାନ କରୁ। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।